ବାରଙ୍ଗ ମାର୍ଥାପୁର ସ୍ଥିତ ମୌନୀ ବାବାଙ୍କ ଆଶ୍ରମ ପରିସରରେ ବରିଷ୍ଠ ନାଗରିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ସୁନୀଲ ସିଂ ଏହାକୁ ଅଧ୍ୟକ୍ଷତା କରିଥିଲେ। ମଙ୍ଗଳାଚରଣ ଶ୍ଲୋକ ଆବୃତ୍ତି ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ପାଦକ ରାମଚନ୍ଦ୍ର ଦାସ ବିବରଣୀ ପାଠ କରିଥିଲେ। ବରିଷ୍ଠ ସନ୍ଥ ପ୍ରସନ୍ନାନନ୍ଦ ଦାସ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମ ପିତାମାତା କିଭଳି ସମାଜରେ ଅବହେଳିତ ହେଉଛନ୍ତି, ଏନେଇ ବରିଷ୍ଠ ନାଗରିକମାନେ ଦାୟୀ ବୋଲି କହିଥିଲେ। ପିଲାକୁ ସଂସ୍କାର ଦେବାରେ ଅବହେଳା କରିଥିବାରୁ ତାର ପ୍ରତିଫଳନ ଭୋଗିବାକୁ ପଡ଼ିବ ବୋଲି ସେ କହିଥିଲେ। ଉପସଭାପତି ପୂର୍ଣ୍ଣଚନ୍ଦ୍ର ପରିଡ଼ା, କୃଷ୍ଣଚନ୍ଦ୍ର ମଲ୍ଲିକ, କାର୍ଯ୍ୟକାରୀ ସଭାପତି ଗୋଲକ ବିହାରୀ ଦାସ, କବୟିତ୍ରୀ ଅନ୍ନପୂର୍ଣ୍ଣା ଦାସ, କୋଷାଧ୍ୟକ୍ଷ ସୁକାନ୍ତ ମହାରଣା, ବସନ୍ତ ମହାପାତ୍ର, ହରପ୍ରସାଦ ରାଉତ ପ୍ରମୁଖ ସଂଘ ଓ ସଭ୍ୟମାନଙ୍କର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ।
ଆଦି ଅନେକ ସନ୍ଥ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଧାମକୁ ରକ୍ଷା କରିବା ପାଇଁ ମୌନୀ ବାବା ଏଠି ଆସି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ସିଏ ଯେମିତି ବରାଗ ତୀର୍ଥରେ ଯେମିତି ହେଉଥିଲା ମହାକୁମ୍ଭ ମେଳା, ସିଏ ଏଠି କୁମ୍ଭ ମେଳା ଆରମ୍ଭ କରିଥିଲେ। ତ୍ରିବେଣୀ ସେଠି ଆମର କାଠଯୋଡ଼ି ମହାନଦୀ ପ୍ରାଚୀ ଯେଉଁ ସୁପ୍ତ ଅବସ୍ଥାରେ ଯେମିତି ସରସ୍ୱତୀ ତ୍ରିବେଣୀ ସଙ୍ଗରେ ସରସ୍ୱତୀ ଲୋକମାନଙ୍କୁ ଯେତେବେଳେ ବ୍ରିଟିଶ ବହୁ ଶିଳ୍ପ ଜମି ନେଇଗଲା, ବିନୟ ଭାବେ ଭୂଦାନ ସଂଘ କରିକି ସେଇ ଜମିକି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ ଭୂଦାନ ଯଜ୍ଞ କଲେ ସନ୍ଥ ବିନୋବା।
କୃଷ୍ଣଚନ୍ଦ୍ର ନାୟକ, ଶରତ ରାଉତ, ଦୈତାରୀ ସାହୁ, ଶଙ୍କର ବେହେରା ଓ ମାର୍ଥାପୁର ଗ୍ରାମବାସୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଭ୍ରମିତ ମନୁଷ୍ୟ ଜନ୍ମ ଲାଭ କରିଛେ, କେବଳ ଗୋବିନ୍ଦ ପ୍ରାପ୍ତି ହେଉଛି ଆମ ଜୀବନର ଆତ୍ମା। ଆଉ ଏଠି ଧନ ସମ୍ପତ୍ତି, କୋଠା ବାଟି, ଟଙ୍କା ପଇସା କିଛି ନାହିଁ। ଯଦି ଅଛି, ସେଗୁଡ଼ା ସବୁ ଚଳିବାକୁ ଆମକୁ ଭଗବାନ ଦେଇଛନ୍ତି। ତେଣୁ ଏଇ କଥା ପାଇଁ ଆମର କବି ହବି ଅନ୍ତରୀକ୍ଷ ଦ୍ରବିଡ଼ କମଳ କର ଭାବ ଲୋକ ସନକାଦି ଯେତେ ଥିଲେ, ତାଙ୍କର ଅନେକ ରାଣୀ ଥିଲେ, ବହୁ ଐଶ୍ୱର୍ଯ୍ୟ ଭଗବାନ ଦେଇଥିଲେ। ସେ ସେଥିରେ କହିଛନ୍ତି, ଏହି କହ ଏହି କମଳାର ବର କି କର୍ମ କରି ଭୋଗ ପାର, ଯେ ଆମକୁ ଆପଣ ଏତେ ଐଶ୍ୱର୍ଯ୍ୟ, ଏତେ ସ୍ତ୍ରୀ କାହିଁକି ଦେଇଛନ୍ତି? ଆମକୁ ଭୋଗ କରିବାର ସମୟ କାହିଁକି? ତେଣୁ ଆମେମାନେ ସେଇ ଅବସ୍ଥାରେ ଗୋଟିଏ ଗୋଟିଏ ସ୍ତ୍ରୀ, ଗୋଟିଏ ଗୋଟିଏ ରାଣୀ ପାଇକି।